ପ୍ରଦ୍ୟୁମ୍ନ, କ'ଣ ରହିଛି ପୁରୀରେ ବର୍ତ୍ତମାନର ସ୍ଥିତି ଏବଂ ବାତ୍ୟା ବୁଲବୁଲର ପ୍ରଭାବ ପୁରୀରେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ଅଛୁ ପୁରୀ ସମୁଦ୍ର କୂଳରେ ଏବଂ ଆମେ ଦେଖୁଛୁ ଯେ କିଛି ପରିମାଣରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବାରେ ଲାଗିଛି ଏବଂ ସକାଳୁ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଆକାଶ ରହିଛି, ତା ସହିତ ପବନ ମଧ୍ୟ ବହୁଛି। ଆପଣ ଜାଣିଥିବେ ଯେହେତୁ ପୁରୀ ଉପକୂଳ ଗତ ଫନି ସମୟରେ ମଧ୍ୟ ଏଭଳି ଭାବରେ ପ୍ରଭାବିତ ହୋଇଥିଲା, ତାକୁ ଦୃଷ୍ଟିରେ ରଖି ପୁରାପୁରି ହାଇ ଆଲର୍ଟ କରାଯାଇଛି ପୁରୀ ଜିଲ୍ଲାକୁ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିବାରୁ ଆପଣ ଦେଖୁଥିବେ ଯେ ପୁରାପୁରି ନାଲି ପତାକା ମଧ୍ୟ ଲଗାଯାଇଛି ଏବଂ ସମସ୍ତଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ପୁରୀରେ, ବିଶେଷ କରି ପେଣ୍ଠକଟାରେ ଥିବା ମତ୍ସ୍ୟଜୀବୀମାନଙ୍କୁ, ସେମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମନା କରିଦିଆଯାଇଛି। ସେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଉଛି ଏବଂ ଆମେ ସମୁଦ୍ର କୂଳରେ ଦେଖୁଛୁ, ଯେହେତୁ କାର୍ତ୍ତିକ ମାସ ରହିଛି, ଆଜି ପଞ୍ଚୁକର ପ୍ରଥମ ଦିନ, ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି ଏବଂ ସେମାନଙ୍କୁ ଯେହେତୁ ସମୁଦ୍ରକୁ ଯାଇ ଗାଧୋଇବା ପାଇଁ ସମସ୍ତେ ଚାହୁଁଛନ୍ତି, ବୁଡ଼ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ମନା କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସେମାନଙ୍କୁ ବାରଣ କରାଯାଉଛି। ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଯେଉଁମାନେ ଅଛନ୍ତି ଲାଇଫ୍ ଗାର୍ଡ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଶତାଧିକ ଲାଇଫ୍ ଗାର୍ଡ ମାନଙ୍କୁ ପୁରାପୁରି ସମୁଦ୍ର କୂଳର ପ୍ରାୟ 3 କିଲୋମିଟର ରେଡ଼ିୟସ୍ ଭିତରେ ତାଙ୍କୁ ମନା କରାଯାଉଛି ଏବଂ ସେମାନେ ମଧ୍ୟ ରହି ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଧୋଇବା ପାଇଁ ଚାହୁଁଛନ୍ତି, ଯେହେତୁ ଉଚ୍ଚ ଜୁଆର ରହିଛି, ପାଖାପାଖି ସାମାନ୍ୟ ଯେଉଁ ଜୁଆର ରହିଥାଏ ତାଠାରୁ କିଛି ପରିମାଣ ନିଶ୍ଚିତ ଭାବେ ଅଧିକା ରହିଛି। ତେଣୁ ଯେଉଁମାନେ ସ୍ନାନ କରିବାକୁ ଯାଉଛନ୍ତି, କାରଣ ଏ ସମୟରେ ସ୍ନାନ ସମ୍ପୂର୍ଣ୍ଣ ଅସୁରକ୍ଷିତ, ତେଣୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେଉଁ ଲାଇଫ୍ ଗାର୍ଡ ଅଛନ୍ତି ସେମାନେ ସମୁଦ୍ରକୁ ଯାଇ ଯେଉଁମାନେ ଗାଧୋଉଛନ୍ତି ସେମାନଙ୍କୁ ମନା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ନ ମାନି ଯାଉଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ବାରଣ କରୁଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବା। ଆପଣ କହିବେ କି ଯେ ସମୁଦ୍ରର ସ୍ଥିତି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ, ଆଜି କେମିତି ରହିଛି ଏବଂ ଆଜିର ଯେଉଁ ବାତ୍ୟା ଅଛି ତାର ପ୍ରକୋପ କିଛି ଦେଖିବାକୁ ମିଳୁଛି କି?
ଆଜି ସକାଳ ବେଳକୁ ଆମକୁ ଦେଖାଯାଉଛି ସମୁଦ୍ରରେ ହେଭି କରେଣ୍ଟ ଅଛି, ସମୁଦ୍ର ବି ଅଶାନ୍ତ ଜଣାପଡ଼ୁଛି। ତେଣୁ ଆମେ ଯେକୌଣସି ଟୁରିଷ୍ଟମାନଙ୍କୁ ଭିତରେ ଯିବା ପାଇଁ ଛାଡ଼ୁନାହୁଁ, କାହିଁକିନା ସେମାନେ କହୁଛନ୍ତି ଯେ ଆମେ ମଜା କରିବା ପାଇଁ ଆସିଲୁ। ତେଣୁ ବି ସମୁଦ୍ର ଅଶାନ୍ତ ଅଛି ବୋଲି ଆମେ ତାକୁ ଆଡ଼ଭାଇସ୍ ଦେଉଛୁ ଆଉ ଭଲ ଭାବରେ ସେମାନଙ୍କୁ ବୁଝାଉଛୁ। 100% ସେମାନଙ୍କୁ କେମିତି ଯେକୌଣସି ଘଟଣା ନ ଘଟିବାରୁ ଆମେ ତାକୁ ସେମାନଙ୍କୁ ଭିତରକୁ ଛାଡ଼ୁନାହୁଁ।
ପ୍ରତ୍ୟେକ ଦିନ ଯାହା ପବନର ଗତି ରହିଥାଏ ଏଠି ଏବଂ ଯେଉଁଭଳି ଭାବରେ ଆକାଶ ରହିଛି, ମେଘାଚ୍ଛନ୍ନ ଆକାଶ ରହିଛି, କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି ଯେହେତୁ ବୁଲବୁଲ ଆସିବାର ସମ୍ଭାବନା ରହିଛି?
ଏବେ ଆମକୁ ଜଣାପଡ଼ିଯାଉଛି ଯେ ସଦାବେଳେ ଆମେ ଦେଖିକି କ୍ଲାଇମେଟ୍ ଦେଖୁଛୁ ଆଉ ସମୁଦ୍ରଙ୍କର କଣ୍ଡିସନ୍ ବି ଆମେ ସଦାବେଳେ ଦେଖୁ। ତ ମୁଁ ଭାବୁଛି କ'ଣ ଯେ ମୋର ମନକୁ ଏମିତି ଲାଗୁଛି ପବନ ବେଶୀ ହେବ, ତେଣୁ ପବନ ବେଶୀ ହେଲେ ଲହଡ଼ି ବି ବେଶୀ ହେଇପାରିବ, ତା ଲହଡ଼ି ବେଶୀ ହେଲେ ପାଣିଙ୍କର ଯେଉଁ ତେଜଟା ଅଛି ସେଇଟା ବି ବଢ଼ିପାରିବ। ତେଣୁ ଆମେ ଟିକେ ଆଲର୍ଟ ରହିଲେ ବି ସେଇଟା ଟୁରିଷ୍ଟମାନଙ୍କ ବି ଭଲ, ଆମର ପୁରୀ ବେଳାଭୂମି ପାଇଁ ବି ଭଲ।
ଦେଖୁଥିଲେ ଲାଇଫ୍ ଗାର୍ଡ ମାନଙ୍କର ପ୍ରତିକ୍ରିୟା। ଆପଣ ଟିକେ କହିବେ କି ଯେ କିଭଳି ବର୍ତ୍ତମାନ ଯେହେତୁ ବାତ୍ୟା ଆସିବାର ଆଶଙ୍କା ରହିଛି, ତ କ'ଣ ଅନୁଭବ ହେଉଛି ପୁରୀରେ ଆସିକରି?
ପୁରୀ ତ ମୁଁ ସବୁଦିନ ସନ୍ଧ୍ୟାରେ ଆସେ, ମୁଁ ଏଇଠି ସର୍ଭିସ୍ କରୁଛି, ମୁଁ ସନ୍ଧ୍ୟାରେ ସକାଳେ ଆସେ ବୁଲିବା ପାଇଁ। ତ କାଲି ପୁରା ସ୍ଥିର ଥିଲା, ଆଜି ସମୁଦ୍ରର ଉଗ୍ର ରୂପ ରହିଛି ଏବଂ ପବନ ରହୁଛି, ତ ଯାହା ଜଣାପଡ଼ୁଛି ଜୁଆର ଅଧିକା ରହୁଛି। ଆଉ
କୁହାଯାଉଛି ଯେ ବାତ୍ୟା ଆସିବାର ସମ୍ଭାବନା ରହିଛି, ଆପଣମାନେ କ'ଣ ଅନୁଭବ କରୁଛନ୍ତି ସମୁଦ୍ର କୂଳରେ?
ଆମେ ଦେଖୁଛୁ ଆଗରୁ ତ ଫନି ଯାଇଥିଲା, ସେ ଲୋକଙ୍କର ଭୟଭୀତି ରହୁଛି, ଏ ସମୁଦ୍ର ବି ବହୁତ ଜୁଆର ରହୁଛି, ସେଥିପାଇଁ ଲୋକଙ୍କ ପ୍ରତି ବହୁତ ଭୟଙ୍କର ରହୁଛି। ଟିକେ ଯାହାହେଲେ ବି ଲୋକଙ୍କର ବହୁତ ପାଗଟା ବି ବହୁତ ଖରାପ ଅଛି, ଆଗକୁ ବି ବହୁତ ହେଇପାରେ, ଲୋକଙ୍କ ମନ ମଧ୍ୟରେ ଏଇ ପ୍ରକାର ଅଛି।
ଦେଖନ୍ତୁ ଦୀପ୍ତି, ଆମେ ପୁରାପୁରି ସମୁଦ୍ର କୂଳର ସ୍ଥିତି ଦେଖିବାକୁ ଚାହିଁବା। ଏ ହେଉଛି ପୁରୀ ସମୁଦ୍ର କୂଳ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ରହିଛି, ତାର କାରଣ ସକାଳର ସମୟ ରହିଛି ଏବଂ ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଏବଂ ପଞ୍ଚୁକର ଆରମ୍ଭ ଦିନ, ତେଣୁ ସେଥିପାଇଁ ଆମେ ଦେଖୁଛୁ ନିଶ୍ଚିତ ଭାବେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର, ବିଶେଷ ମାନେ ଯେଉଁମାନେ ବୁଡ଼ ଦେବାକୁ ଚାହାନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। କାରଣ ଏହି ସମୟରେ ସାଧାରଣତଃ ବୁଡ଼ ଦେବା ପାଇଁ ଭକ୍ତମାନେ ବିଶେଷ ଭାବରେ ଆସିଥାନ୍ତି, ସକାଳେ ସ୍ନାନ କରିବା ପାଇଁ ଆସିଥାନ୍ତି। ଦେଖୁଛନ୍ତି କେବଳ ଗୋଟିଏ ଛୋଟ ପିଲାକୁ ଉଦ୍ଧାର କରୁଛନ୍ତି ଲାଇଫ୍ ଗାର୍ଡ ମାନେ। ଏବଂ ଯେହେତୁ ବହୁତ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ରହିଛି, ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଚାହୁଁଛନ୍ତି ସମୁଦ୍ରରେ ବୁଡ଼ ଦେବା ପାଇଁ, ସକାଳରେ ସ୍ନାନ କରିବା ପାଇଁ, କାରଣ ବିଶ୍ୱାସ ରହିଛି ତୀର୍ଥ ପୁଷ୍କରଣୀ ଏବଂ ମହୋଦଧି ଯିଏକି ତୀର୍ଥରାଜ, ସେଠାରେ ବୁଡ଼ ଦେଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ ଏବଂ ପବିତ୍ରତା ଅନୁଭବ ହେଇଥାଏ।
ତେଣୁ ଏ ପ୍ରକାର ସ୍ଥିତି ପୁରୀ ସମୁଦ୍ର କୂଳର ଏବଂ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯେଉଁ ହବିଷ୍ୟାଳୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଯେହେତୁ 2500 ଖଣ୍ଡେ ହବିଷ୍ୟାଳୀ ସେମାନେ ତିନୋଟି ଯାକ ଆଶ୍ରୟସ୍ଥଳରେ ଅଛନ୍ତି, ସେମାନଙ୍କୁ ଯଦି ଅଧିକ ବର୍ଷା ପବନ ହୁଏ ତାଙ୍କୁ ନିଶ୍ଚିତ ଭାବେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରିବେ। ଜିଲ୍ଲା ପ୍ରଶାସନ ଏ ପ୍ରକାର ନିଷ୍ପତ୍ତି ନେଇଛି। ତା ଛଡ଼ା ଆଉ ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେହେତୁ ବର୍ତ୍ତମାନ ଯେଉଁ ବିଲରେ ଯେଉଁ ଚାଷ ହୋଇଛି, ଚାଷ ଯଦି ପାଚିଲା ଧାନ ଅଛି ତାକୁ କାଟି ନେବା ପାଇଁ କୁହାଯାଉଛି, କାରଣ ଯଦି ବର୍ଷା ହୁଏ ସେଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି। ସେଭଳି ଭାବରେ ଓଡ୍ରାଫ୍ ଟିମ୍ ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ସ୍ଥାନରେ ଯେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳ ରହିଛି ସବୁ ଜାଗାରେ ସଜାଗ ରଖିବା ପାଇଁ କୁହାଯାଉଛି, କାରଣ ଫନି ପରେ ଆମେ ଦେଖୁଥିଲୁ ଯେ ଏଇ ଯେଉଁ ପ୍ରକାର ପ୍ରସ୍ତୁତି ରହିଥିଲା ସମାନ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ଜିଲ୍ଲାପାଳ ବଲୱନ୍ତ ସିଂ ଗତକାଲି ରାତିରେ ମଧ୍ୟ ଗୋଟେ ଜରୁରୀ ବୈଠକ ଡାକି ସମସ୍ତ ତହସିଲଦାର, ବିଡିଓ ଏବଂ ଯେତେ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କୁ କୁହାଯାଇଛନ୍ତି ସତର୍କ ରହିବା ପାଇଁ।